ᱛᱮᱦᱮᱧᱟᱜ ᱱᱚᱣᱟ ᱵᱚᱸᱜᱟ ᱮᱱᱮᱡ ᱵᱚᱱ ᱮᱱᱮᱡ ᱦᱚᱪᱚ ᱠᱮᱫ᱾ 15 ବର୍ଷରୁ କମ୍ ବାଳିକାମାନଙ୍କ ପାଇଁ।
ଏଇଠୁ ପାଣି ନେଇକି ସେ ବୋତଲକୁ ଭର୍ତ୍ତି କରାହେଉଛି ଫ୍ରେଣ୍ଡସ୍ ମାନେ, ଦେଖିପାରୁ।
ᱟᱹᱞᱤᱧ ᱞᱤᱧ ᱱᱮᱦᱚᱨᱟ᱾ ᱛᱤ ᱛᱷᱟᱭᱚ ᱢᱟ, ᱛᱤ ᱛᱷᱟᱭᱚ ᱢᱟ, ᱡᱚᱛᱚ ᱦᱚᱲ ᱛᱤ ᱛᱷᱟᱭᱚ᱾
ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ଚ୍ୟାନେଲରେ ଆଜି ସ୍ୱାଗତ। ତ ଆମ ଅଞ୍ଚଳର ସବୁଠାରୁ ବଡ଼ ସ୍ପୋର୍ଟସ୍ କଲେଇତୁମ୍ବା ସ୍ପୋର୍ଟସ୍, ଆଉ ପାହାଡ଼ ତଳେ ସେଇଟା ଅଛି। ସେଇଟା ଶିମିଳିପାଳର ପାଦଦେଶରେ ଅଛି ଆଉ ପାହାଡ଼ ତଳେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେଇ ସ୍ପୋର୍ଟସ୍ କଲେଇତୁମ୍ବା ସ୍ପୋର୍ଟସ୍ ବୁଲେଇବା ପାଇଁ ନେବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ଆଜି କଲେଇତୁମ୍ବା ସ୍ପୋର୍ଟସ୍ ବହୁତ ଭଲ ଭାବରେ ଦେଖେଇବି। ଆଉ ତ ଆଉ ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ସେଇ କଲେଇତୁମ୍ବା ସ୍ପୋର୍ଟସ୍, ଆମ ଅଞ୍ଚଳର ଶିମିଳିପାଳର ପାଦଦେଶରେ ହେଉଥିବା ବିରାଟ କ୍ରୀଡ଼ା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଉ ଫେବୃଆରୀ 20। ତ ଚାଲନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇ ଆଉ ମୁଁ ସ୍କୁଟିରେ ଚାଲିଲୁ ଆଉ କଲେଇତୁମ୍ବା ସ୍ପୋର୍ଟସ୍। ଆଉ ତ ଦେଖନ୍ତୁ ରାସ୍ତା କେମିତି ଅଛି। ଆମର ବକଡ଼ା ଗାଁରୁ ପାଖାପାଖି 4-5 କିଲୋମିଟର କଲେଇତୁମ୍ବା। ତ ଦେଖନ୍ତୁ, ଜଙ୍ଗଲ ମଝିରେ ମଝିରେ ଆମେ ଚାଲିଛୁ। ଆଉ ଦେଖନ୍ତୁ, ଲୋକମାନେ ବି ଯାଉଛନ୍ତି। ଏଇଟା ବାଙ୍କ କୁହାଯାଏ ଆଉ ଏଇଟା ଡ୍ୟାମ୍ ଆମର। ଆଉ ଅଳ୍ପ ଦୂର ରହିଲା କଲେଇତୁମ୍ବା ସ୍ପୋର୍ଟସ୍। ଏଇଟା ପାଣି ଟାଙ୍କି ତିଆରି ଚାଲିଛି। ଦେଖନ୍ତୁ, ପାହାଡ଼ ତଳେ ଆଉ କଲେଇତୁମ୍ବା ଏଇଠାରେ ସ୍ପୋର୍ଟସ୍ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସ୍କିପ୍ ଜମା ବି କରନ୍ତୁ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ପିଲାମାନେ କିଭଳି ଭାବରେ ଆସୁଛନ୍ତି, ଦର୍ଶକମାନେ ସବୁ, ଆଉ ଗ୍ରାଉଣ୍ଡ କିଭଳି ଭାବରେ ସଜେଇ ହେଇଛି ଦେଖନ୍ତୁ। ଆଉ କିଛି ସମୟ ମଧ୍ୟରେ ସେଠାକୁ ଆମେ ଯିବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼ ତଳେ ସ୍ପୋର୍ଟସ୍, କଲେଇତୁମ୍ବା ସ୍ପୋର୍ଟସ୍। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ଆଜିକାର ଏଇ ସ୍ପୋର୍ଟସ୍ କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ସବୁ ଖେଳ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ତାଙ୍କର ପ୍ରବେଶ ଦ୍ୱାର, ମାନେ ପଡ଼ିଆ ଭିତରକୁ ପଶିବା ପାଇଁ ଆଉ ଦ୍ୱାର କରିଛନ୍ତି। କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ। ଆଉ ପାହାଡ଼ ତଳେ ବହୁତ ସୁନ୍ଦର ଲାଗୁଛି ମାନେ ଆମର ପଡ଼ିଆଟି ଆଉ ସ୍ପୋର୍ଟସ୍ ପଡ଼ିଆଟି। ତ ଦେଖନ୍ତୁ କେତେ ସୁନ୍ଦର ତାଙ୍କର ଆକର୍ଷଣୀୟ ଭାବେ ତିଆରି କରିଛନ୍ତି ଏଇ ଷ୍ଟେଜ୍ ସହିତ ମାନେ ପ୍ଲେଗ୍ରାଉଣ୍ଡଟିକୁ। ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ବହୁତ ଦୂରରୁ ଦୂରରୁ ଆସିଥିବା ପିଲାମାନେ ମଧ୍ୟ ଏହାକୁ ଦେଖି ତାର ସେଲ୍ଫି ଫେଲଫି ସବୁ ନେଉଛନ୍ତି। ଆଉ ତ ଦେଖନ୍ତୁ, ପଡ଼ିଆରେ ସବୁ ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଯେହେତୁ ପାଖାପାଖି 3ଟା 3:30 ହେଇଛି ଆଉ ଲୋକମାନେ ବର୍ତ୍ତମାନ ସୁଦ୍ଧା ଆସିପାରିନାହାନ୍ତି। ଆଉ ପଡ଼ିଆ ମଧ୍ୟରେ ଏଇ ଯେଉଁ ଶାଳ ପରି ଦେଖାଯାଉଥିବା ବା ଗୋଟେ ପୂଜା ମଣ୍ଡପ ପରି ଦେଖାଯାଉଥିବା ସ୍ଥାନଟି ବହୁତ ଆକର୍ଷଣୀୟ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ବ୍ୟାକଗ୍ରାଉଣ୍ଡ ତ ପୁରା ବ୍ୟୁଟିଫୁଲ୍ ଭାବରେ ସଜେଇ ହେଇଛି କଲେଇତୁମ୍ବା ସ୍ପୋର୍ଟସ୍। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ୟା ପରେ ପରେ ଆସିଯିବେ, ଲୋକ ସଂଖ୍ୟା ବଢ଼ିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କିଭଳି ଭାବରେ ଭିଡ଼ ଅଛି। ଆଉ ଏଇଟା ମାର୍କେଟ ଲାଇନଟା, ମାର୍କେଟ ବସିଛି ଏପଟେ। ଆଉ ସେପଟେ ଆପଣମାନେ ଦେଖିପାରୁଥିବେ ଯାତ୍ରା ଷ୍ଟେଜ୍, ରାତିରେ ଯାତ୍ରା ପ୍ରୋଗ୍ରାମ ଅଛି। ଆଉ ସ୍ପୋର୍ଟସ୍ ତ ବର୍ତ୍ତମାନ ଚାଲିଛି। ଏପଟେ ଦେଖନ୍ତୁ ସମସ୍ତ ପ୍ରକାର ଚାଟ୍, ଚାଉମିନ, ଗୁପଚୁପ୍ ଆଉ ସବୁ ପ୍ରକାର ଛଣାଛଣି ଜିନିଷ, ଖାଇବା ଜିନିଷ, ବେଲୁନ ଫେଲୁନ ସବୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏପଟୁ ଲୋକ ଆସୁଛନ୍ତି ସମସ୍ତେ। ଆଉ ବହୁତ ଦୂରରେ ପାଳାଟା ହେଉଛି ଫ୍ରେଣ୍ଡସ୍ ମାନେ, ସେଇପଟେ ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ପାଳା ହେଉଛି ବହୁତ ଦୂରରେ, ସେ ଗାଡ଼ି ସେପଟେ ଆପଣମାନେ ଦେଖିପାରୁଥିବେ ଭିଡ଼ ଅଛି। ଆଉ ସେଇ ଜାଗାରେ ପାଳା ହେଉଛି। ତ ସ୍ପୋର୍ଟସ୍ ପଡ଼ିଆରୁ ଟିକେ ଦୂରରେ ପାଳାଟା ହେଉଛି। ତ ଆମେ ସେପଟକୁ ଯିବାନି ବର୍ତ୍ତମାନ। ମୁଁ ଏପଟରୁ ମାର୍କେଟଟା ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ତାପରେ ମୁଁ ଆପଣମାନଙ୍କୁ ଖେଳ ଦେଖେଇବି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ।
ଦେଖିପାରୁଥିବେ କିଭଳି ଭାବରେ ଲୋକ ଖାଇବା ପିଇବାରେ ବ୍ୟସ୍ତ। ଦେଖନ୍ତୁ, ଏପଟେ ଷ୍ଟେସନାରୀ ଜିନିଷ ସବୁ ଆସିଯାଇଛି। ଆଉ ଏପଟେ ଆଇସ୍କ୍ରିମ୍ ବାଲା ପାଖରେ ଭିଡ଼ ଦେଖିପାରୁଥିବେ ଆପଣମାନେ, କିଭଳି ଭାବରେ ଭିଡ଼ ଅଛି। ଆଉ ଯାତ୍ରା ବା ସ୍ପୋର୍ଟସ ପଡ଼ିଆ ତ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟାକୁ ଅଛି ଡାଣ୍ଠା ଡ୍ରାମା, ବହୁତ ଆକର୍ଷଣୀୟ ଖେଳ। ଆଉ ଦେଖନ୍ତୁ, ଏପଟେ ଦୋକାନ କେମିତି ଭାବରେ ଲାଗିଛି।
ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଲାଗିଛି ମାର୍କେଟ, ଆପଣମାନେ ଦେଖିପାରୁଥିବେ। ଯେହେତୁ ସନ୍ଧ୍ୟା ହେଇନାହିଁ, ପାଖାପାଖି 3ଟା 3:30, ତ ଭିଡ଼ ଟିକେ କମ୍ ଅଛି। ଆଉ କିଛି ସମୟ ମଧ୍ୟରେ ଭିଡ଼ ଆହୁରି ବଢ଼ିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଫାଷ୍ଟ ମୁଁ ଆପଣମାନଙ୍କୁ ଆଉ କଲେଇତୁମ୍ବା ସ୍ପୋର୍ଟସର ଆଗେ ଚାରିପଟ ଦୋକାନ ବଜାର ସବୁ ଦେଖାଉଛି, ତାପରେ ଆପଣମାନଙ୍କୁ ସ୍ପୋର୍ଟସ ସବୁ ଦେଖେଇବି। ଆଉ ତ ଦେଖନ୍ତୁ, ସବୁ ସମସ୍ତେ ଆସିଛନ୍ତି, ସବୁ ଚିହ୍ନା ଲୋକ। ତ ଏଇଠି ମୁଁ ରାତିରେ ଡ୍ରାମା ହେବ, ଆଉ ସେଥିପାଇଁ ଷ୍ଟେଜ୍ ତିଆରି ହେଇଛି। ଆଉ ସେଇ ଷ୍ଟେଜ୍ରେ ହିଁ ଅତିଥିମାନଙ୍କୁ ବର୍ତ୍ତମାନ ବସାଇ ଦିଆହେଇଛି, ଆଉ ସେଇଠୁ ସେମାନେ ଖେଳ ଉପଭୋଗ କରୁଛନ୍ତି, ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଆମେ ଦେଖନ୍ତୁ, ରାହୁଲ ବେଟା, ଦେବୁ ବାବୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଆଉ କିଛି ମାର୍କେଟ ଭ୍ୟୁ ନେଇ ନେବା, ତାପରେ ଆମେ ସ୍ପୋର୍ଟସ୍ ଆଡ଼କୁ ଯିବା। ତ ଆପଣମାନେ ଦେଖନ୍ତୁ, ଏପଟେ ପନିପରିବା ମାର୍କେଟ, ସବୁ ପ୍ରକାର ପନିପରିବା ଅଛି। ଆଉ ତ ଦେଖିପାରୁଥିବେ ଏଇଭଳି ଭାବରେ କଲେଇତୁମ୍ବା ସ୍ପୋର୍ଟସ୍। ତ ଭିଡ଼ ଟିକେ କମ୍ ଜଣାପଡ଼ୁଛି, କାହିଁକି ନା ଏଥର ପାଳାଟା ଆମର ଦୂରକୁ ପଳେଇଛି ଟିକେ, ବହୁତ ଦୂରରେ ପାଳାଟା ହେଉଛି, ସେଥିପାଇଁ ଭିଡ଼ ଟିକେ କମ୍ ଲାଗୁଛି। ଆଉ ପାଳାଟା ପାଖରେ ଥିଲେ ଆଉ ଟିକେ ଭିଡ଼ ଲାଗେ। ତ ହେଲେ ବି ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିବ। ତ ଏଇଭଳି ଭାବରେ ଆଉ ଆଜିକାର କଲେଇତୁମ୍ବା ସ୍ପୋର୍ଟସ୍ ଆଉ 2 ବର୍ଷର ବ୍ୟବଧାନରେ ପୁଣି ହେଇଛି, କରୋନା କଟକଣା ଥିବାରୁ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବୋମା ବର୍ଷଣ ଖେଳ ଚାଲିଛି ମହିଳାମାନଙ୍କର। ଆଉ ଏଇ ଖେଳଟା ତ ପ୍ରାୟତଃ ସବୁ ସ୍ପୋର୍ଟସରେ ହୁଏ। ଆଉ ଏଇଟା ଭାଗ୍ୟ ପରୀକ୍ଷା, ସମସ୍ତେ ଚାଲିବେ ରାଉଣ୍ଡରେ, ଯେଉଁ ଜାଗାରେ ବୋମ୍ ପଡ଼ିବ ସେ ଜାଗାରୁ ସେମାନଙ୍କୁ କାଢ଼ି ଦିଆଯିବ। ଆଉ ତ ଏମିତି ଭାବରେ ବୋମା ବର୍ଷଣ ଖେଳ ଚାଲିଛି। ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ, ଅତିଥିମାନେ ପୁରା ବଢ଼ିଆ ଭାବରେ ଖେଳ ଦେଖୁଛନ୍ତି ଷ୍ଟେଜ୍ ଉପରୁ। ଆଉ ଏପଟେ ପଡ଼ିଆ ମଧ୍ୟରେ ଖେଳ ଚାଲିଛି ଏବଂ ପଡ଼ିଆ ମଧ୍ୟରେ ଯେଉଁ ମଣ୍ଡପଟା ବନାଯାଇଛି, ପୁରା ପୂଜା ମଣ୍ଡପ, ସେଇଟା ବହୁତ ଆକର୍ଷଣୀୟ ହେଇଛି। ଆଉ ଦେଖନ୍ତୁ, ଏଇଭଳି ଭାବରେ ଚାଲିଛି ବୋମା ବର୍ଷଣ ଖେଳ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କ'ଣ ସବୁ ଏକତାଳି ସ୍ପୋର୍ଟସରେ ଖେଳ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଦେଖନ୍ତୁ କେମିତି ଭାବରେ ସବୁ ଚାଲୁଛନ୍ତି। ମାଇକ୍ ବାଜିଲେ ଚାଲିବେ, ମାଇକ୍ ଛିଡ଼ା ବନ୍ଦ ହେଲେ ଛିଡ଼ା ହେବେ। ଯେଉଁ ଜାଗାରେ ବୋମ୍ ପଡ଼ିବ ସେ ଜାଗାରୁ ସେମାନେ ଆଉଟ୍ ହେଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାଙ୍କର ଡେକୋରେସନ୍ ଉପରଟା କିଭଳି ଭାବରେ କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଆଉ କିଛି ସମୟ ମଧ୍ୟରେ ଲାଇଟ୍ ଆଲୋକରେ ଏଇଟା ବହୁତ ବଢ଼ିଆ ଦେଖାଯିବ। ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମାର୍କେଟରେ ଏବେ କେବଳ ଚାଲିଛି ଚାଟ୍, ଚାଉମିନ, ଗୁପଚୁପ୍ ଆଉ ସବୁ ବିଦେଶୀ ଖାନା ସବୁ ଅଭ୍ୟାସରେ ପରିଣତ ହେଇଗଲେ, ଚାଇନିଜ୍ ଖାନା ସବୁ, ଚାଉମିନ, ଚାଟ୍, ଗୁପଚୁପ୍। ତ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ତିଆରି ଚାଲିଛି, ଲୋକ ବି ଭିଡ଼ ଅଛନ୍ତି, ଖାଇବାରେ ବ୍ୟସ୍ତ।
ତ ଏପଟେ ବାଳକ ଭାଇମାନଙ୍କର ଦୌଡ଼ ଖେଳ ଦେଖନ୍ତୁ ଆରମ୍ଭ ହେବ। ପିଲାମାନେ ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ଅଛନ୍ତି। ଆଉ ଦେଖନ୍ତୁ, ପିଲାମାନେ ଏହାପରେ ଦୌଡ଼ିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଚାରି ସାଇଡ଼ରେ ଦର୍ଶକ ସବୁ ଜମା ହେଇଗଲେଣି। ଆଉ ମୁଁ ଆପଣମାନଙ୍କୁ ସେଇ ଭିଡ଼ ହିଁ ଦେଖାଉଛି। ଆଉ ତ ଦେଖନ୍ତୁ, ସମସ୍ତ ବର୍ଗର ଲୋକ, ସମସ୍ତ ମହିଳା ଠାରୁ ପୁରୁଷ, ବୁଢ଼ାଠୁ ବୁଢ଼ୀ ସମସ୍ତେ ଆସିକି ମାନେ ଖେଳ ଦେଖୁଛନ୍ତି, ସ୍ପୋର୍ଟସର ମଜା ନେଉଛନ୍ତି। ଭାଇ ଆମର ଟିକେ ହାଇ କରିଦେଲେ ଆମ ଚ୍ୟାନେଲର ଭିଡ଼ିଓକୁ। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ।
ଯଶୀପୁର ଏବଂ ବିଷୟରେ।
ବାସ୍ ବାସ୍, ঠিকই আছে।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏପଟେ ଦୌଡ଼ ଖେଳ ଆରମ୍ଭ ହେଇଯାଇଛି ଆଉ ବାଳକ ଭାଇମାନଙ୍କର। ଆଉ ଖେଳ ଏଇଭଳି ଭାବରେ ଗୋଟେ ପରେ ଗୋଟେ ଆଗକୁ ଆଗକୁ ବଢ଼ିବାକୁ ଯାଉଛି। ତ ଦେଖନ୍ତୁ, ଦର୍ଶକ ଗ୍ୟାଲେରୀ ଚାରି ସାଇଡ଼ରେ କିଭଳି ଭାବରେ ଭିଡ଼ ହେଇଗଲାଣି। ଆଉ ମଝିରେ ଚାଲିଛି ଆମର ବୋମା ବର୍ଷଣ, ସାଇଡ଼ରେ ଦୌଡ଼ୁଛନ୍ତି ବାଳକ ଭାଇମାନେ। ତ ଦେଖନ୍ତୁ, ଏଇଟା 400 ମିଟର ଦୌଡ଼।
ଆଉ ପଡ଼ିଆର 4 ରାଉଣ୍ଡ ବୁଲିବା ପାଇଁ ପଡ଼ିବ, ସେଥିପାଇଁ ଦୌଡ଼ ପୁରା ଜୋରସୋରରେ ଲାଗିଛି ଦେଖନ୍ତୁ। ଆଉ ଏପଟେ ବୋମା ବର୍ଷଣ ମଝିରେ ଚାଲିଛି ଦେଖନ୍ତୁ, ତା ସହିତ ଚାରି ସାଇଡ଼ରେ ଦୌଡ଼ ଖେଳ। ତ ଏଇଭଳି ଭାବରେ ଚାଲିଛି ଆଜିକାର ଖେଳ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦର୍ଶକମାନେ ଚାରି ସାଇଡ଼ରେ ବହୁତ ବଢ଼ିଆ ଭାବରେ ଛିଡ଼ା ହେଇକି ଆଉ ଭିତର ଖେଳ ସବୁ ଦେଖୁଛନ୍ତି। ଆଉ କଲେଇତୁମ୍ବା ସ୍ପୋର୍ଟସ୍ ବହୁତ ବଡ଼ ସ୍ପୋର୍ଟସ୍ ଅଞ୍ଚଳର। ଆଉ ଯେହେତୁ ଲାଷ୍ଟ ପାଖାପାଖି, ସ୍ପୋର୍ଟସର ଲାଷ୍ଟ ପାଖାପାଖି ହୁଏ, ସେଥିପାଇଁ ଭିଡ଼ ଟିକେ ବହୁତ ଜୋରଦାର ହୁଏ। ଆଉ ବହୁତ ଦୂରରୁ ଦୂରରୁ ସବୁ କଲେଇତୁମ୍ବା ସ୍ପୋର୍ଟସ୍ ଦେଖିବାକୁ ଆସନ୍ତି। ଏଇଟା ଆମର ଶିମିଳିପାଳର ପୁରା ପାଦ ଦେଶରେ ବା ପାହାଡ଼ ତଳେ ସ୍ପୋର୍ଟସଟି ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମହିଳାମାନେ ଛିଡ଼ା ହେଇଛନ୍ତି। ୟାଙ୍କର ଗୋଟେ ବର୍ତ୍ତମାନ ମଜାଦାର ଖେଳ ଅଛି। ଆଉ ଏମାନେ ସବୁ ସେଇଠି ଦୌଡ଼ିକି ଆସିବେ। ଆଉ ଯେଉଁ ପଡ଼ିଆ ମଧ୍ୟରେ କିଛି ବୋତଲ ରଖାହେଇଛି, ତ ଖେଳ ହେଲେ ମୁଁ ଆପଣଙ୍କୁ ସେଇଟା କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ପଡ଼ିଆ ମଧ୍ୟରେ ଗୋଟେ ମଣ୍ଡପ ତିଆରି ହେଇଛି, ପୂଜା ମଣ୍ଡପ। ତ ସେଇଠି ପୂଜା ହେଇକି ଆଉ ତାପରେ ଖେଳ ଷ୍ଟାର୍ଟ କରାହେଇଛି। ଆଉ ଗ୍ରାମ ଦେବତୀଙ୍କୁ, ଆମର ମାରାଙ୍ଗବୁରୁକୁ ପୂଜା କରିକି ବର୍ତ୍ତମାନ ଖେଳ ଆରମ୍ଭ ହେଇଯାଇଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭାବରେ ଗୋଟେ ଶାଳ ଟାଇପ୍ର ତିଆରି କରାହେଇଛି। ଆଉ ଏପଟେ ଷ୍ଟେଜ୍ ତ ଦେଖୁଥିବେ, ଚାରି ସାଇଡ଼ରେ ଫୁଲଦାନୀ ବହୁତ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଆଉ ଉପରଟା ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ଆଉ ସବୁ ଝିଲିମିଲି ଇଏରେ ସବୁ ତଳକୁ କଢ଼ା ହେଇଛି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ମହିଳାମାନେ ରେଡ଼ି ହେଇଗଲେଣି ଖେଳ ପାଇଁ। ଆଉ ସେମାନେ ଦେଖନ୍ତୁ, ଗୋଟେ ସିରିଏଲରେ ସେମାନଙ୍କୁ ରଖାଯାଇଛି। ଆଉ ସେମାନେ ମାନେ ଯେଉଁ ଦୂରରେ ଗୋଟେ ଗୋଟେ ପେପ୍ସି ବୋତଲ ରଖାହେଇଛି, ସେମାନେ ଦୌଡ଼ି ଆସିବେ ଏବଂ ସେ ପେପ୍ସି ବୋତଲକୁ କଲେକ୍ସନ୍ କରିବେ। ଆଉ ସେଇ କଲେକ୍ସନ୍ କଲା ପରେ ଦେଖନ୍ତୁ, ଷ୍ଟେଜରେ ଅତିଥିମାନେ ବହୁତ ବଢ଼ିଆ ଭାବରେ ଖେଳ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ଏପଟେ ଦର୍ଶକମାନେ ବି ଦେଖୁଥିବେ ଫ୍ରେଣ୍ଡସ୍ ମାନେ, ଚାରିପଟେ ବହୁତ ଖଚାଖଚ ଭିଡ଼ ଅଛି ଆଜିକାର କଲେଇତୁମ୍ବା ସ୍ପୋର୍ଟସରେ। ଆଉ ତ ଦେଖନ୍ତୁ ଭିଡ଼ କେମିତି ହେଇଛି। ତ ଫ୍ରେଣ୍ଡସ୍ ମାନେ, ଦର୍ଶକମାନଙ୍କ ଗହଣରେ ଖେଳ ବହୁତ ବଢ଼ିଆ ଭାବରେ ଆଉ ହେବ। ତ ଦେଖନ୍ତୁ, ଆଉ ଆମର ଏଙ୍କରିଂ ଭାଇ କେତେ ସୁନ୍ଦର ଭାବରେ ଧୋତି ପାଇଜାମା ଲଗେଇକି ଏଙ୍କର କରୁଛନ୍ତି ପଡ଼ିଆ ମଧ୍ୟରେ। ଆଉ ଏପଟେ ଯେଉଁ ପେପ୍ସି ବୋତଲ ଆପଣମାନେ ଦେଖିବାକୁ ପାଉଛନ୍ତି, ଦେଖନ୍ତୁ ଭଲେଣ୍ଟିୟର ଭାଇମାନେ ଗୋଟେ ସିଧା ସରଳ ରେଖାରେ ପେପ୍ସି ବୋତଲ ସବୁ ଥଣ୍ଡା ବୋତଲ ରଖିଦେଇଛନ୍ତି। ଆଉ ସେପଟେ ଯେଉଁ ମହିଳାମାନେ ଅଛନ୍ତି ଦୂରରେ, ସେମାନେ ଦୌଡ଼ିକି ଆସିବେ, ଏ ପେପ୍ସି ବୋତଲକୁ କଲେକ୍ସନ୍ କରିବେ ଏବଂ ଗୋଟେ ଜାଗାରେ ସେ ପାଣି ରଖାହେଇଛି, ସେ ପାଣିକୁ ହାତରେ ହାତରେ ଆଣିକି ସେ ପେପ୍ସି ବୋତଲରେ ପୂରେଇବେ। ଯେଉଁ ମହିଳା ଫାଷ୍ଟ ପୂରେଇବେ, ସେ ମହିଳା ଫାଷ୍ଟ ୱିନର୍ ହେବେ। ତ ଦେଖନ୍ତୁ, ଏମାନେ ବର୍ତ୍ତମାନ ସିରିଏଲ୍ ହେଇକି ଅଛନ୍ତି। ଦେଖନ୍ତୁ, ଦୌଡ଼ ହେଇଗଲା ୟାଙ୍କର। ଆଉ ବୋତଲ ସବୁ ଗୋଟେ ଗୋଟେ ଧରିଲେ ଆଉ ସିଧା ଚାଲିଲେ। ଦେଖନ୍ତୁ ଏପଟେ, ଆଉ ଏଇଠି ଦେଖନ୍ତୁ, ରାଉଣ୍ଡ କରି ଦିଆହେଇଛି। ସେ ରାଉଣ୍ଡରେ ଗୋଟେ ଗୋଟେ ପେପ୍ସି ବୋତଲ ରଖିଦେଲେ ନିଜ ନିଜର। ଆଉ ମଝିରେ ପାଣି ଦିଆହେଇଛି ଗୋଟେ ଡିସ୍ରେ। ବହୁତ ମଜାଦାର ଖେଳ। ସେମାନେ ସେ ଡିସ୍ରୁ ଅଞ୍ଜୁଳାଏ ଅଞ୍ଜୁଳାଏ ପାଣି ଆଣିକି ଏ ପେପ୍ସି ବୋତଲ ମଧ୍ୟରେ ଭର୍ତ୍ତି କରୁଛନ୍ତି। ଯେଉଁ ମହିଳା ଫାଷ୍ଟ ପେପ୍ସି ବୋତଲକୁ ଅଞ୍ଜୁଳା ପାଣିରେ ଆଣିକି ଭର୍ତ୍ତି କରି ଆଉ ଆମର ଷ୍ଟେଜ୍ ସମ୍ମୁଖକୁ ଯାଇ ଆମର ଭଲେଣ୍ଟିୟର ଭାଇମାନଙ୍କୁ ପେପ୍ସି ବୋତଲ ଦେଖେଇବ, ସେ ଫାଷ୍ଟ, ସେକେଣ୍ଡ ଏମିତି ଭାବରେ ୱିନର୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ବହୁତ ମଜାଦାର ଖେଳ। ଆଉ କିଭଳି ଭାବରେ ପାଣି ଆଣୁଛନ୍ତି ଆଉ ସେ ପେପ୍ସି ବୋତଲକୁ ଭରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ପୁରା ପଡ଼ିଆକୁ ଭିଜେଇ ଦେଲେଣି ସେମାନେ ଅଞ୍ଜୁଳାରେ ଅଞ୍ଜୁଳାଏ ଅଞ୍ଜୁଳାଏ ପାଣି ଆଣି। ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କାହାରି ବି ପେପ୍ସି ବୋତଲ ଭର୍ତ୍ତି ହେଇନି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଖେଳ, ବହୁତ ମଜା ଲାଗୁଛି ଏ ଖେଳଟି ଦେଖିବା ପାଇଁ। ପ୍ରାୟତଃ ଏମିତି ଖେଳ କୌଣସି ସ୍ପୋର୍ଟସରେ ମୁଁ ଏପର୍ଯ୍ୟନ୍ତ ଦେଖିନି। ତ ଦେଖନ୍ତୁ, ଏମିତି ଭାବରେ ଅଞ୍ଜୁଳାରେ ଆଣି ଆଣି ଭର୍ତ୍ତି କରୁଛନ୍ତି। ମାନେ ଯେତିକି ପାଣି ବୋତଲରେ ଭର୍ତ୍ତି ହେଉନି, ତାରୁ ଅଧିକ ପାଣି ମାନେ ତଳେ ପଡ଼ିଯାଉଛି। ତ ଏଇଟା ହିଁ ଇଣ୍ଟରେଷ୍ଟିଂ ଖେଳ। ଆଉ ଦେଖିବା କେଉଁ ମହିଳା ଫାଷ୍ଟ ଆମର ପେପ୍ସି ବୋତଲ ଭର୍ତ୍ତି କରୁଛନ୍ତି, ତାପରେ ଆଉ କିଏ ୱିନର୍ ହେଉଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାହାରି ବି ପେପ୍ସି ବୋତଲ ଭର୍ତ୍ତି ହେଇନି ଆଉ ପୁରା ଜୋରଦାର ତରିକାରେ ଚାଲିଛନ୍ତି। ଦେଖନ୍ତୁ, ଏଇଠୁ ପାଣି ନେଇକି ଯାଉଛନ୍ତି ଏଇଭଳି ଭାବରେ ଅଞ୍ଜୁଳା କରି କରି ଆଉ ନିଜ ନିଜର ବୋତଲ ଭର୍ତ୍ତି କରୁଛନ୍ତି। ତ ପାଣି ପୁରା ଗୋଟେ ଡିସ୍ ପାଣିକୁ ସାରିଦେଲେଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସୁଦ୍ଧା କାହାରି ପେପ୍ସି ବୋତଲ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସିଧା ଷ୍ଟେଜ୍ ନିକଟକୁ ଦୌଡ଼ିଲେ ପେପ୍ସି ବୋତଲ ଧରିକି। ଖେଳ ବର୍ତ୍ତମାନ ସମାପ୍ତ। ଆଉ ପାଣି ପୁରେଇବା ଖେଳ ପେପ୍ସି ବୋତଲରେ। ତ ଦେଖନ୍ତୁ, ଯେଉଁ ମହିଳାମାନେ ବାକି ରହିଗଲେ, ସେମାନେ ଆଁ କରିକି ରହିଲେ। ଆଉ ଯେଉଁ ମହିଳା ୱିନର୍, ସେମାନେ ଦେଖନ୍ତୁ ନେଇକି ଦୌଡ଼ି ପଳେଇ ଆସିଲେ। ତ ଦୁଇ ଚାରି ଜଣ ବୋଧେ ଏକା ସହିତ ଆସିଛନ୍ତି, ସେଥିପାଇଁ ତାଙ୍କର ଟିକେ କନଫ୍ୟୁଜ୍ ରହିଯାଉଛି, ମାନେ କିଏ ଫାର୍ଷ୍ଟ ସେକେଣ୍ଡ ହେବେ। ତ ଏପଟେ ଦେଖନ୍ତୁ, ଆମର ଅତିଥିମାନେ ବି ଷ୍ଟେଜରେ ବସିଛନ୍ତି। ତ ଦେଖିବା ଆଗକୁ କ'ଣ ଡିସିସନ୍ ନିଆଯାଉଛି ଆଉ କିଏ ମାନେ ୱିନର୍ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଭଳି ଖେଳ ଚାଲିଥିଲା। ତ ଦେଖନ୍ତୁ, ଆଉ ଆଜିକାର ଆମର ଏଇ ପୂଜା ମଣ୍ଡପଟି କେମିତି ଲାଗୁଛି? ଲୋକମାନେ ସବୁ ସେଲଫି ନେଉଛନ୍ତି ପଡ଼ିଆ ମଧ୍ୟରେ। ବହୁତ ଆକର୍ଷଣୀୟ ଲାଗୁଛି ଏ ମଣ୍ଡପଟି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପଡ଼ିଆ ମଧ୍ୟରେ ଏଇ ଶାଳ ଆଉ ଶାଳ ମଧ୍ୟରେ ପୂଜା, ତାପରେ ଖେଳ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପଡ଼ିଆ ମଧ୍ୟରେ ଆସି ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ସେୟାର କରୁଛି, ଭିଡ଼ିଓ ସବୁ ସୁଟ୍ କରି ଆପଣମାନଙ୍କୁ ଦେଉଛି। ତ ଆପଣମାନେ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ଭିଡ଼ିଓରେ ଆମେ ଏଇ କଥା ହିଁ କହୁଛୁ। ଆଉ ତ ଦେଖନ୍ତୁ, ସେ ମଧ୍ୟରେ ପୂଜା ହେଇଛି, ତିନିଟି କଳସ ରଖା ହେଇଛି। ଆଉ ଏଇଭଳି ଭାବରେ ସବୁ ଚାଲିଛି ଖେଳ। ତ ଚାଲନ୍ତୁ ଦେଖିବା, ଏପଟେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଖେଳ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆଉ ମହିଳାମାନଙ୍କର ବାଲାନ୍ସ ରେସ୍, ମାନେ ବାଡ଼ି ମୁଣ୍ଡରେ ବୋହିବେ ଆଉ ଦୌଡ଼ିବେ। ତ ଦେଖନ୍ତୁ, ଖେଳ ହିସାବରେ ମାନେ ସର୍କଲ୍ ହିସାବରେ ମହିଳା ଅଧିକ ହେଇଯାଉଛନ୍ତି। ତ ସେମାନଙ୍କୁ ଦର୍ଶକମାନେ ବି ଦେଖନ୍ତୁ କିଭଳି ଭାବରେ ମଜା ନେଉଛନ୍ତି ଖେଳର। ଆଉ ବହୁତ ଭିଡ଼ ହେଇଗଲାଣି। ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲୋକ ଚାରିପଟେ, ଗ୍ୟାଲେରୀ ଚାରିପଟେ। ଆଉ ଏଇଠି ତ ଖେଳ ହେବ ବର୍ତ୍ତମାନ, ମହିଳାମାନଙ୍କର ବାଡ଼ି ମାନେ ବାଲାନ୍ସ ରେସ୍। ତ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏଇ ଖେଳ। ତ ଦେଖନ୍ତୁ, ମହିଳାମାନେ ଦୌଡ଼ିଲେ ଗୋଟେ ଖଣ୍ଡିଏ ଖଣ୍ଡିଏ ବାଡ଼ି ନେଇକି ମୁଣ୍ଡରେ। ଆଉ ତ ଏଇଟା ସିଲେକ୍ସନ୍ ରାଉଣ୍ଡ, ଦୁଇଟା ମାନେ ଟିମ୍ କରାହେବ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ପୁଣି ଥରେ ଫାଇନାଲ୍ କରାହେବ। ତ ଦେଖନ୍ତୁ, ସବୁ ଦୌଡ଼ିବାରେ ଲାଗିଛନ୍ତି। ତ ଦେଖନ୍ତୁ କିଭଳି ଭାବରେ ଦୌଡ଼ି ସେ ଆସିକି ପୁରା ପହଞ୍ଚିଗଲେ ସର୍କଲରେ। ଏଇଭଳି ଭାବରେ ଚାରି ଜଣଙ୍କୁ ସିଲେକ୍ସନ୍ କରାହେବ। ଆଉ ତାପରେ ନେକ୍ସଟରେ ଆଉ ଗୋଟେ ଦୌଡ଼ ରହିବ ସେମାନଙ୍କର, ବାଡ଼ି ଦୌଡ଼। ଦେଖନ୍ତୁ, ଆରମ୍ଭ ହୋଇଗଲା। ଆଉ ଏମାନଙ୍କ ଭିତରୁ ଚାରି ଜଣଙ୍କୁ ନିଆହେବ ଆଉ ତାପରେ ଫାଇନାଲ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରାହେବ। ତ ଏଇଭଳି ଭାବରେ ଆଉ ମହିଳାମାନଙ୍କର ହିଁ ବେଶୀ ଖେଳ ରହିଛି। ତ ବହୁତ ମଜା ଲାଗୁଛି ଖେଳ। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଏଇଠି ଆଉ ଜଣେ ମହିଳା ପୁରା ଆରାମରେ ଚାଲି ଚାଲିକି ଆସିଛନ୍ତି, ଯେହେତୁ ତାଙ୍କ ପଛରେ ଆଉ କେହି ନାହାନ୍ତି, ସେଥିପାଇଁ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍ ମାନେ, ଇଏ ମହିଳା ହେଲେ ଫାଷ୍ଟ ଆମର ବାଲାନ୍ସ ରେସ୍ ବାଡ଼ି ଦୌଡ଼ରେ। ତ ଦେଖନ୍ତୁ, ଜଣେ ୟୁଟ୍ୟୁବର ତାଙ୍କ ପାଖରୁ ବାଇଟ୍ ନେଉଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ରହିଲା, କେମିତି କ'ଣ ଲାଗିଲା ଦୌଡ଼ ଖେଳରେ ଜିତିକି। ତ ଦେଖନ୍ତୁ, ଆଉ ଭାଇ ସାଙ୍ଗରେ ଆମର ଟିକେ ସେଲଫି ନିଆ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାଳିକା ଭଉଣୀମାନଙ୍କର 400 ମିଟର ଦୌଡ଼। ଆଉ ସେମାନେ ଦେଖନ୍ତୁ ବହୁତ ଜୋରସୋରରେ ଦୌଡ଼ିବାରେ ଲାଗିଛନ୍ତି ଆଉ ପଡ଼ିଆରେ। ତ ଫ୍ରେଣ୍ଡସ୍ ମାନେ, ଦର୍ଶକମାନେ ସବୁ ତାଙ୍କୁ କରତାଳି ଦେଇକି ବହୁତ ଉତ୍ସାହର ସହିତ ଖେଳକୁ ଉପଭୋଗ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମାତ୍ର ରହିଗଲେ ଚାରି ଜଣ। ତ ଦେଖିବା ୟାଙ୍କ ମଧ୍ୟରୁ କିଏ କ'ଣ କରୁଛି।
ସାର୍ ଏବଂ ଆମର ପିଏସ୍ ମେମ୍ବର ଗାଡ଼ୁ ଭାଇ।
ପାର୍ଥ ଟୁଡୁ ଟିକାସାଇ, ପାର୍ଥ ଟୁଡୁ ଟିକାସାଇ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆର୍ ଏସ୍ ମାର୍ଣ୍ଡି।
କଲେଇତୁମ୍ବା ସ୍ପୋର୍ଟ ବିଷୟରେ କିଛି କୁହ, କେମିତି ଲାଗୁଛି?
ଆନନ୍ଦିତ ହୋଇଥିଲେ।
ହଁ, କଲେଇତୁମ୍ବା ସ୍ପୋର୍ଟ, ମୁଁ ଏଠିକାର ଯେହେତୁ ହେଡ଼ମାଷ୍ଟର, ମୋ ଅନୁଭୂତି ଯାହା କହୁଛି, ଏଠିକାର ପିଲାମାନଙ୍କର ବହୁତ ଏକତା ଅଛି। ସେଇ ଏକତା ବଳରେ ସେମାନେ ତାଙ୍କର ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି ସ୍ପୋର୍ଟଟାକୁ ଭଲ ଭାବରେ କାର୍ଯ୍ୟକ୍ରମ କରିବା ଏବଂ ସାଂସ୍କୃତିକ ପ୍ରୋଗ୍ରାମ ବି ରଖିଛନ୍ତି ଭଲ ଭାବରେ କରିବା ବୋଲି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ନିଜକୁ ଧନ୍ୟ ମନେ କରୁଛି ଏଠି ତାଙ୍କର ଏକତା ଦେଖି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖି।
ଠିକ ଅଛି, ଧନ୍ୟବାଦ ସୁରେଶ ସାର୍ ଏବଂ ପିଏସ୍ ମେମ୍ବର ଗାଡ଼ୁ ଭାଇ।
ଦ୍ୱିତୀୟ ସ୍ଥାନ ଅଧିକାର
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଅଜାମାନଙ୍କର ମଜା ଦୌଡ଼ ଅଛି। ତ ଦେଖନ୍ତୁ, ଅଜାମାନେ ସବୁ ଦୌଡ଼ିବା ପାଇଁ ଲାଗିଲେ, ବହୁତ ଜୋରସୋର ଦୌଡ଼ିଲେ ଆଉ ଦର୍ଶକମାନେ ବହୁତ ଖୁସି ଆଉ ଅଜାମାନଙ୍କର ମଜା ଦୌଡ଼ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଗ୍ୟାଲେରୀ ଚାରିପଟେ କିଭଳି ଭାବରେ
ଆମର ଧୋତି ପିନ୍ଧା ଅଜା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଜୋରସୋର ଦୌଡ଼ିଛନ୍ତି ଧୋତି ପିନ୍ଧା ଅଜା।
ଗୋଟେ ରାଉଣ୍ଡ କମ୍ପ୍ଲିଟ୍, ଆଉ ଗୋଟେ ରାଉଣ୍ଡ ମାରି ଚାଲ।
ଏଇଠି ବର୍ତ୍ତମାନ ହେବ ଆମର ସାଧାରଣ ଜ୍ଞାନ ପରୀକ୍ଷା, ଉଭୟ ପୁଅ ଏବଂ ଝିଅ। ତ ଦେଖନ୍ତୁ, ବର୍ତ୍ତମାନ କ୍ୱେଶ୍ଚନ୍ ପେପର ଏଇଠି ରଖିଦିଆହେଇଛି ଆଉ କମିଟିର ପିଲାମାନେ ଖେଳକୁ ପରିଚାଳନା କରୁଛନ୍ତି। ସେପଟେ ଦେଖନ୍ତୁ, ପାର୍ଟିସିପେଟ୍ ମାନେ ଆସିକି ଛିଡ଼ା ହେଇଗଲେଣି ଆଉ ସେମାନେ ସେଇଠାରୁ ଦୌଡ଼ି ଆସିବେ ଏବଂ ଏଇ ପେପରକୁ ଗୋଟେ ଗୋଟେ କରି କଲେକ୍ସନ୍ କରିବେ ଏବଂ ଯେଉଁମାନେ ପାଇବେ ସେମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ତ ଦେଖନ୍ତୁ, ସେମାନେ ହେଲେ ପ୍ରତିଯୋଗୀ, ସେଇଠି ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ କ୍ୱେଶ୍ଚନ୍ ପେପର ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜାଦାର ଖେଳ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଭାବରେ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଲାମାନେ ପୁରା ରେଡ଼ିରେ ଅଛନ୍ତି ଦୌଡ଼ିବା ପାଇଁ। ଦୌଡ଼ିକି ସେ ପେପର ଯେହେତୁ କଲେକ୍ସନ୍ କରିବେ। ତ ଦେଖନ୍ତୁ, ସେପଟେ ଆମେ ଦୂରରୁ ଥିବା ଏବଂ ପେପର କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେପଟେ ଦୂରରେ ପେପର ଅଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ।
କ୍ୱେଶ୍ଚନ ପେପର ଦେଇପାରିବା, କିଛି ଅସୁବିଧା ନାହିଁ। ଠିକ ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଜିକେ ଟେଷ୍ଟରେ ପେପର କଲେକ୍ସନ୍ କରିକି ପୁରା ଧୂଳି ଉଡ଼େଇ ଦେଲେ ଆଉ ପେପର କଲେକ୍ସନ୍ କରି ସାରିଛନ୍ତି ବର୍ତ୍ତମାନ ସୁଦ୍ଧା।
ଜିକେ ଟେଷ୍ଟ ଚାଲିବ।
ଆଉ ଏପଟେ ପରୀକ୍ଷା ଦେବେ। ତ ଚାଲନ୍ତୁ, ଏପଟେ ଆଉ ସବୁ କ'ଣ ଖେଳ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି।
ଦୌଡ଼ ଆରମ୍ଭ କର।
ଆଉ ଏପଟେ 1600 ଦୌଡ଼ ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଏଠି ଝିଅମାନେ ବି ଦେଖନ୍ତୁ ଅଂଶଗ୍ରହଣ କରିଛନ୍ତି। ଆଉ ସାଧାରଣ ଜ୍ଞାନ ପାଇଁ କେବଳ ଜଣେ ବୋଧେ ହେଇଛନ୍ତି। ଏପଟେ 8 ରାଉଣ୍ଡ 1600 ମିଟର ଦୌଡ଼ ପାଇଁ ଦେଖନ୍ତୁ ପ୍ରତିଯୋଗୀମାନେ
ଆପଣମାନଙ୍କର
ଆଉ ବାହାରି ଯାଇଛନ୍ତି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ୟାଙ୍କର ଦୌଡ଼ ଖେଳ ଦେଖାଉଛି ଆପଣମାନଙ୍କୁ।
ଆମର
ତ ଏଇଟା ଫ୍ରେଣ୍ଡସ୍, ବୟସ୍କ ଭାଇମାନଙ୍କର 1600 ମିଟର ଦୌଡ଼। ପଡ଼ିଆର ଚତୁଃପାର୍ଶ୍ୱରେ 8 ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ବହୁତ ସଂଘର୍ଷମୟ ଖେଳ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଖେଳ ସରି ଆସିଲାଣି ଏପଟେ, ଚାଲନ୍ତୁ ଦେଖିବା।
ମାନେ ଦେଖନ୍ତୁ, ଏଠି ଡାଣ୍ଠା ଡ୍ରାମା ପାଇଁ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଆଉ ଏମାନଙ୍କୁ ପ୍ରବେଶ କରାଯିବ ପଡ଼ିଆର ମଧ୍ୟରେ। ତ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ସହିତ ସମସ୍ତେ ରେଡ଼ି ହେଇକି ଅଛନ୍ତି। ହଁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ସାଜସଜ୍ଜା ହେଇକି ଆଉ ରେଡ଼ି ହେଇକି ଅଛନ୍ତି। ଆଉ ବର୍ତ୍ତମାନ ଏମାନଙ୍କୁ ପ୍ରବେଶ କରିବା ପାଇଁ ଦିଆହେବ ଡାଣ୍ଠା ଡ୍ରାମା ପାର୍ଟି ମାନଙ୍କୁ।
ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ଉଦଯାପନୀ ସନ୍ଧ୍ୟା। ଦେଖିପାରୁଥିବେ, ବାଣ ରୋଷଣୀରେ ପୁରା ଷ୍ଟେଜ୍ ବା ପୁରା ପଡ଼ିଆ କମ୍ପିବାରେ ଲାଗିଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆକାଶବାଜି ବା ରକେଟ ବାଣ ପଡ଼ିଆ ମଧ୍ୟରୁ ଉପରକୁ ଛଡ଼ାଯାଉଛି। ବହୁତ ସୁନ୍ଦର ଲାଗୁଛି ଏହା ଦେଖିବା ପାଇଁ। ତ ଆଉ ଭିତରେ ଡାଣ୍ଠା ଡ୍ରାମା ଭାଇମାନଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ଦିଆଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ପାଖକୁ ଯାଇକି ଦେଖାଉଛି ଆଉ କ'ଣ କ'ଣ ସବୁ ବାଣ ଫୁଟୁଛି, କେମିତି ଫୁଟୁଛି, ଆଉ ଭିତରେ ଡାଣ୍ଠା ଡ୍ରାମା ପାର୍ଟିର ଭାଇମାନେ ସବୁ କେମିତି କ'ଣ ନାଚ କରୁଛନ୍ତି। ତ ଦେଖନ୍ତୁ, ସେପଟେ ଗୋଟେ ଗ୍ରୁପ୍ ପଶିଯାଇଛି ଆଉ ଏପଟେ ଗୋଟେ ଗ୍ରୁପ୍ ନାଚି ନାଚି ଆସୁଛନ୍ତି। ତ ଆଉ ପଡ଼ିଆ ମଧ୍ୟରେ ବାଣ ପୁରା କମିଟିର ଭାଇମାନେ ପୁରା ଜୋରସୋର ଭାବରେ ଫୁଟେଇବାରେ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସନ୍ଧ୍ୟା ସମୟରେ ବାଣ ରୋଷଣୀର ମଜା। ଆଉ ତ ଏପଟେ ଦେଖନ୍ତୁ, ଆଉ ଡ୍ରାମା ଭାଇମାନେ ପଶିଗଲେଣି। କେତେ ସୁନ୍ଦର ଭାବରେ ଏପଟେ ମାନେ ଫୁଲଝରା ବତୀ ବା ଛିରଛିରି ବାଣ, କୁମ୍ପି ବାଣ ସବୁ ଫୁଟେଇବାରେ କମିଟି ପିଲାମାନେ ପଡ଼ିଆର ଚାରିପାର୍ଶ୍ୱ ଫୁଟଉଛନ୍ତି। ଏପଟେ ଦେଖନ୍ତୁ, ବାଲାନ୍ସର ସହିତ କଳସକୁ ମୁଣ୍ଡରେ ନେଇକି କେତେ ସୁନ୍ଦର ଭାବରେ ସଜେଇ ଆଉ ସମସ୍ତେ ନାଚିବାରେ ଲାଗିଛନ୍ତି। ଏଇଟା ହିଁ ଆମର ସଂସ୍କୃତି, ଏଇଟା ହିଁ ଆମର କଳା, ଏଇଟା ହିଁ ଆମ ମୟୂରଭଞ୍ଜର କଲଚର। ୟାକୁ ନେଇ ଆମେ ବହୁତ ଗର୍ବ କରୁ ସାରା ମୟୂରଭଞ୍ଜରେ, ସାରା ଓଡ଼ିଶାରେ, ସାରା ଭାରତରେ। ଆଉ ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇକି କେତେ ଲମ୍ବା ଲାଇନ୍ ଲାଗିଛନ୍ତି ଆଉ ନାଚି ନାଚି ପଡ଼ିଆ ମଧ୍ୟରେ ପ୍ରବେଶ କରୁଛନ୍ତି। ତ ଆଉ ଗୋଟେ ଟିମ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏପଟେ ଆଉ ଗୋଟିଏ ଗ୍ରୁପ୍ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇକି ଆଉ ପଡ଼ିଆରେ ନାଚିବାରେ ଲାଗିଛନ୍ତି। ଆଉ ବାଜା ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟିଏ ରିଦିମରେ, ଗୋଟିଏ ତାଳରେ, ଗୋଟିଏ ଲୟରେ କିଭଳି ଭାବରେ ବଜାଉଛନ୍ତି ବାଜା। ଭାଇମାନଙ୍କର ନାଚ ଆଉ ଏପଟେ ଭଉଣୀମାନଙ୍କର ନାଚ ବହୁତ ଆକର୍ଷଣୀୟ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ବା କେତେ ଲମ୍ବା ଲାଇନର ନାଚ। ଆଉ ଏଭଳି ନାଚ ପ୍ରାୟତଃ ଆଉ ଅଲଗା କୋଉପଟେ ଦେଖିବାକୁ ପାଉନଥିବେ। ଆମ ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡରେ ହିଁ ଏଭଳି ନାଚ ହୁଏ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କିଭଳି ଭାବରେ ଭଉଣୀମାନେ ସଜେଇ ହେଇକି ନାଚୁଛନ୍ତି ଆଉ ବାଜାର ତାଳେ ତାଳେ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଆଉ ଛୋଟ ଛୋଟ ଭାଇମାନେ ଆଉ କିଭଳି ଭାବରେ ମାନେ ଗିନି ସାହାଯ୍ୟରେ ବା ଝୁମକା ନା କ'ଣ କୁହନ୍ତି, ସେଇଟାକୁ ବଜେଇକି ପୁରା ବଢ଼ିଆ ଭାବରେ ନାଚୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାଙ୍କର ନାଚ, ବାଜା ସହିତ ନାଚ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବାଜାର ତାଳେ ତାଳେ ପୁରା ଗୋଡ଼, ହାତ, ମୁଣ୍ଡ ସବୁ ହଲେଇକି ନାଚୁଛନ୍ତି। ବହୁତ ଆକର୍ଷଣୀୟ ନାଚ। ଆଉ ତାଙ୍କର ବାଜାର ତାଳ ଶୁଣିକି ଭଉଣୀମାନେ ବି ପୁରା ବଢ଼ିଆ ଭାବରେ ନାଚୁଛନ୍ତି। ଆଉ ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲମ୍ବା ଲାଇନ୍ ହେଇକି ନାଚ ଚାଲିଛି ଡାଣ୍ଠା ଡ୍ରାମା ପାର୍ଟି। ଏପଟେ ଦେଖନ୍ତୁ, ବାଜାର ତାଳେ ତାଳେ ବାଜା ଯେମିତି ବଜାଉଛନ୍ତି ସେମିତି ଭାବରେ ନାଚୁଛନ୍ତି। ନାଚ ସହିତ ବାଜା, ତା ସହିତ ଭଉଣୀମାନଙ୍କର ନାଚ। ଆଉ ଦେଖନ୍ତୁ, ବହୁତ ଆକର୍ଷଣୀୟ ଲାଗୁଛି। ଦର୍ଶକମାନେ ପୁରା ନାଚ ଦେଖିକି ପୁରା ଝୁମିବାରେ ଲାଗିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମାନେ ତାଙ୍କର ନାଚ ସହିତ କେତେ ଭାବରେ କ୍ୟାମେରାମ୍ୟାନ୍ ଅଛନ୍ତି। ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଆଜିକାର ଡାଣ୍ଠା ଡ୍ରାମା ନାଚ ବହୁତ ଆକର୍ଷଣୀୟ ଥିଲା ଆଉ ଲୋକମାନେ ବହୁତ ଏନ୍ଜୟ କଲେ, ଉପଭୋଗ କଲେ। ବହୁତ ଦୂର ଦୂରରୁ ଆସିଥିଲେ ଅତିଥି, ଦର୍ଶକ ପ୍ରେମୀମାନେ। ଆଉ ତ ଦେଖନ୍ତୁ, ଆଉ ଆପଣମାନଙ୍କୁ କ'ଣ କହିବି, ଆଜିକାର ଏଇ ଡାଣ୍ଠା ଡ୍ରାମା ନାଚ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଭଉଣୀମାନଙ୍କର ନାଚ, ଗୋଟିଏ ୟୁନିଫର୍ମରେ କିଭଳି ଭାବରେ ସୁନ୍ଦର ଲାଗୁଛନ୍ତି। ତ ଦେଖନ୍ତୁ, ପଡ଼ିଆ ମଧ୍ୟରେ ଆମେ ପ୍ରବେଶ ହେଇକି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଏହି ନାଚ ଦେଖାଉଛୁ। ତ ବହୁତ କାମ ଦାମ ଛାଡ଼ିକି ଆସିକି ଆମେ ଆପଣମାନଙ୍କ, କେବଳ ଆପଣମାନଙ୍କ ପାଇଁ, ମନୋରଞ୍ଜନ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଆମେ ଏଠିରେ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ରାତିରେ କିଭଳି ଭାବରେ ସୁନ୍ଦର ଦେଖାଯାଉଛି ଡେକୋରେସନ୍ ତାଙ୍କର, ମାନେ ପଡ଼ିଆ ଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝଲମଲ କରୁଛି। ଭିତରେ ପ୍ରାଇଜ୍ ବିତରଣ ହେଉଛି। ତ ଯେହେତୁ ସେଠି ଟିକେ ଆଲୁଅ କମ୍ ଅଛି, ମୁଁ ସେପଟେ ଆଉ ତାର ଦୃଶ୍ୟ ନେଉନି। ତ ଆଜି ପାଇଁ ଏତିକି। ତ ଆଉ କ'ଣ କହିବି?
ତ ଫ୍ରେଣ୍ଡସ୍ ମାନେ, ଆଜିକାର ଏଇ କଲେଇତୁମ୍ବା ସ୍ପୋର୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିପାରୁଥିବେ, ବହୁତ ବଡ଼ ସ୍ପୋର୍ଟ, ବଢ଼ିଆ ସ୍ପୋର୍ଟ, ଆଉ କେତେ ମାତ୍ରାରେ ଲୋକ ଭିଡ଼ ଅଛନ୍ତି। ଆଉ କ'ଣ କହିବି, ଆଉ ଆପଣମାନେ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ନୂଆ କରି ଆସିଛନ୍ତି ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ
ଏବଂ ପାଣିବୁହା ଗାର୍ଲସ ପାଣିବୁହା, ପାଣିବୁହାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜଗମଣି ମୁର୍ମୁ ଫୁଲଦିନି ଏବଂ ଦ୍ୱିତୀୟ ସ୍ଥାନ ସାଉରୀ ମୁର୍ମୁ ବରଗଡ଼ିଆ।